ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ରୁଟିନ୍ ଅନୁଯାୟୀ ଇତିହାସ ଥିଲା। ତ ଇତିହାସରେ ଆମେ ପୂର୍ବ କ୍ଲାସ୍ରେ ମୋଗଲ ସାମ୍ରାଜ୍ୟର ଗୋଟିଏ କେବଳ ପାର୍ଟ ପଢ଼େଇଥିଲେ, ହେଲା ମୋଗଲ ଶାସନ। ଠିକ୍ ଅଛି। ମୋଗଲ ସାମ୍ରାଜ୍ୟ ବିଷୟରେ ଆମେ ତୃତୀୟ ଅଧ୍ୟାୟର ମୋଗଲ ସାମ୍ରାଜ୍ୟ ବିଷୟରେ ଆମେ ଗୋଟିଏ ପାର୍ଟ 1 କେବଳ ପଢ଼େଇଥିଲେ। ଆଜି ପଢ଼ିବା ପାର୍ଟ 2ରେ ପଢ଼ିବା ଶେର ଶାହଙ୍କ ବିଷୟରେ ଆମେ ପଢ଼ିବା। ତ ପାର୍ଟ 1ର ଭିଡ଼ିଓ ଯେଉଁ ପିଲାମାନେ ଦେଖିନ ନା ପିଲାମାନେ, ତମମାନେ କ'ଣ କରିବ? ଯଦି ତୁମମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପ୍ଲେ ଲିଷ୍ଟକୁ ଯିବ ଏବଂ ପ୍ଲେ ଲିଷ୍ଟରେ ଯାଇ ପାର୍ଟ 1ର ଭିଡ଼ିଓଟିକୁ ଦେଖିଦେବ। ତା ସହିତ ସପ୍ତମ ଶ୍ରେଣୀର ଡେଲି ତିନୋଟି ଲେଖା କ୍ଲାସ୍ ହେଉଛି, ତୁମମାନେ ସେଇଠି ମଧ୍ୟ ସବୁକିଛି କ୍ଲାସ୍ କରିପାରିବ। ସବୁକିଛି କ୍ଲାସ୍ର ଅପଡ଼େଟ୍ ହୋଇଯାଇଛି ପ୍ଲେ ଲିଷ୍ଟରେ, ତୁମମାନେ ଯାଇ ଚେକ୍ କରିନିଅ। ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟ ବିଷୟରେ ଆମେ ପାର୍ଟ 1ରେ ପଢ଼ିଥିଲେ। ତ ବାବରଙ୍କ ବିଷୟରେ ପଢ଼ିଥିଲେ, ହେଲା, ତାଙ୍କ ଜ୍ୟେଷ୍ଠ ପୁତ୍ର କିଏ ହୁମାୟୁନଙ୍କ ବିଷୟରେ ପଢ଼ିଥିଲେ ଏବଂ ବାବରଙ୍କର ସାମ୍ରାଜ୍ୟ ବିସ୍ତାର, ହୁମାୟୁନଙ୍କର ଯେ କେମିତି ସେ ସାମ୍ରାଜ୍ୟକୁ କେମିତି ହରେଇ ବସିଥିଲେ, କେମିତି ତାଙ୍କ ଭାଇମାନେ ତାଙ୍କ ସିଂହାସନ ଉପରେ ସିଂହାସନ ପାଇବା ପାଇଁ ଚକ୍ରାନ୍ତ କରିଥିଲେ, ସେ ବିଷୟରେ ଆମେ ପୁରା ବ୍ରିଫଲି ଡିସ୍କସନ୍ କରିଛେ। ତ ଆଜି ଆମେ କ'ଣ ପଢ଼ିବା? ଶେର ଶାହଙ୍କ ସହିତ ସଂଘର୍ଷ। ପିଲାମାନେ, ମୁଁ ଟିକିନିକି କରି ପଢ଼ୁଛି, ତୁମମାନେ ଲକ୍ଷ୍ୟ କର। ଶେର ଶାହଙ୍କ ସହିତ କ'ଣ ସମ୍ପର୍କ ଥିଲା ନା, ହୁମାୟୁନ ବାହାଦୁର ଶାହାଙ୍କୁ, ହେଲା, ହୁମାୟୁନ ବାହାଦୁର ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ହୁମାୟୁନ କ'ଣ କଲେ ନା, ବାହାଦୁର ଶାହଙ୍କୁ ପରାସ୍ତ କଲେ, ପରାସ୍ତ କରି ଗୁଜୁରାଟ ଆଉ ମାଳବ ଅଧିକାର କରିନେଲେ। ପଶ୍ଚିମରେ ବାହାଦୁର ଶାହଙ୍କ ଭଳି ପୂର୍ବରେ ଶେର ଖାଁ ପରାକ୍ରମୀ ଆଫଗାନ ବିଦ୍ରୋହୀମାନଙ୍କ ଅନ୍ୟତମ ଥିଲେ। ପଶ୍ଚିମରେ କିଏ ଥିଲେ ନା ବାହାଦୁର ଶାହ। ପଶ୍ଚିମରେ ବାହାଦୁର ଶାହ ଥିଲେ କ'ଣ ପୁରା ବିଦ୍ରୋହୀ, ଠିକ୍ ଅଛି, ପୁରା ଷ୍ଟ୍ରଙ୍ଗ ଥିଲେ ପୁରା ସିଏ, ହେଲା। ତ ପୂର୍ବରେ ସେଇଭଳି କିଏ ଥିଲେ ତାଙ୍କ ଭଳି, ବାହାଦୁର ଶାହଙ୍କ ଭଳି କିଏ ଥିଲେ ନା ଶେର ଖାଁ, ହେଲା। ତ ଶେର ଖାଁ ତାଙ୍କ ସିଏ ଗୋଟେ ପରାକ୍ରମୀ ଥିଲେ, ଆଫଗାନର ବିଦ୍ରୋହୀମାନଙ୍କ ମଧ୍ୟରେ ସିଏ ଗୋଟେ ଅନ୍ୟତମ ଥିଲେ। କିଏ? ଶେର ଖାଁ। ସିଂହାସନ ଆହରଣ ପରେ କିଏ? ଶେର ଖାଁ। ଆମର ଶେର ଖାଁ ଯେତେବେଳେ ସିଂହାସନ ଆହରଣ କଲେ, ହେଲା, ତ ହୁମାୟୁନ ଶେର ଶାହଙ୍କ ବିରୋଧରେ ଯୁଦ୍ଧ ଯାତ୍ରା କଲେ ଏବଂ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ଠିକ୍ ଅଛି। ହୁମାୟୁନ ଶେର ଖାଁଙ୍କ ସହିତ ବିରୋଧରେ ଯୁଦ୍ଧ ଯାତ୍ରା କଲେ ଏବଂ ଶେର ଖାଁ କ'ଣ କଲେ? ଆତ୍ମସମର୍ପଣ କରିଦେଇଥିଲେ। ପରେ ଯେତେବେଳେ ହୁମାୟୁନ ବାହାଦୁର ଶାହଙ୍କ ସହିତ ଯୁଦ୍ଧରତ ଥିଲେ, ପରେ ପରେ କ'ଣ ହେଲା? ଯେତେବେଳେ ଶେର ଖାଁ ଆତ୍ମସମର୍ପଣ କରିନେଲେ, ତାପରେ ହୁମାୟୁନ ଯେତେବେଳେ ବାହାଦୁର ଶାହଙ୍କ ଯେତେବେଳେ ଯୁଦ୍ଧରତ ଥିଲେ, ଯୁଦ୍ଧ ଚାଲିଥିଲା, ଶେର ଖାଁ ପୁଣି ଯିଏ ଆତ୍ମସମର୍ପଣ କରିଦେଇଥିଲେ ଯେଉଁ ଶେର ଖାଁ, ସିଏ କ'ଣ କଲେ? ବଙ୍ଗ ରାଜ୍ୟ ଉପରେ ଆକ୍ରମଣ କଲେ। ପୁଣି ସେ ବଙ୍ଗ ରାଜ୍ୟ ଉପରେ ତାର ଫାଇଦା ନେଇ ସେ ଆକ୍ରମଣ କଲେ। କେଉଁ ଫାଇଦା ନେଲେ? ଯେତେବେଳେ ହୁମାୟୁନ ବାହାଦୁର ଶାହଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଥିଲେ, ସେହି ସମୟରେ ବଙ୍ଗର ରାଜା ସୁଲତାନ ମାହମୁଦ ଶାହ ବହୁତ ଅର୍ଥ ଦେଇ ଶେର ଖାଁଙ୍କ ସହିତ, ହେଲା ତ, ସନ୍ଧି କରିବା ପାଇଁ ବାଧ୍ୟ ହେଲେ। ଠିକ୍ ଅଛି, ମାନେ ହାତ ମିଳେଇ ଦେଲେ। ଠିକ୍ ଅଛି। ବଙ୍ଗ ରାଜା କିଏ? ବଙ୍ଗ ରାଜା ସୁଲତାନ କିଏ ଥିଲେ? ହେଲା ତ, ମାହମୁଦ ଶାହ। ବହୁତ ଅର୍ଥ ଦେଇ ସେ ଶାହଙ୍କ ସହିତ କ'ଣ କଲେ? ସନ୍ଧି କରିବା ପାଇଁ ବାଧ୍ୟ ହେଲେ। ଫଳରେ ଶେର ଖାଁଙ୍କ ପ୍ରଭାବ ସମଗ୍ର ବିହାର ଓ ବଙ୍ଗଳାରେ ପ୍ରତିଷ୍ଠିତ ହୋଇଗଲା। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି କୁହ? ତାପରେ ଆସିଲା କ'ଣ ହେଲା? 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟରୁ ଫେରି ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କରି ଚୁନାର ଦୁର୍ଗ ଅଧିକାର କରିନେଲେ। ଯେତେବେଳେ ହୁମାୟୁନ 1537 ମସିହାରେ ଗୁଜୁରାଟରୁ ଫେରିଲେ, ତାପରେ କ'ଣ କଲେ? ଦେଖିଲେ ଶେର ଖାଁଙ୍କ ସହିତ ଯୁଦ୍ଧ ଘୋଷଣା କଲେ। ଯୁଦ୍ଧ କରି କ'ଣ କଲେ? ଚୁନାର ଦୁର୍ଗକୁ ସେ ଅଧିକାର କରିନେଲେ। ଏହାପରେ ସେ ବଙ୍ଗ ଯାତ୍ରା କରି ଗୌଡ଼ ଅଧିକାର କରିଥିଲେ। ତାପରେ ଚୁନାର ଦୁର୍ଗ ଅଧିକାର କଲେ, ତାପରେ ପରେ କ'ଣ କଲେ? ବଙ୍ଗ ଯାତ୍ରା କଲେ। ବଙ୍ଗ ଯାତ୍ରା କରି ମଧ୍ୟ ଗୌଡ଼ ଅଧିକାର କରିନେଲେ। ଶେର ଖାଁ ନାରା, ବନାରସ ଓ ଜୌନପୁର ଅଧିକାର ମଧ୍ୟ କରିନେଲେ। କିଏ? ହୁମାୟୁନ। ବୁଝିପାରିଲ? କୋଶି ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଶେର ଖାଁଙ୍କ ଅଧୀନକୁ ଆସିଲା। ହେଲା, କୋଶି ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଶେର ଖାଁଙ୍କ ଅଧୀନକୁ ଆସିଲା। ବୁଝିପାରିଲ? ଏହା ଶୁଣି ହୁମାୟୁନ କ'ଣ କଲେ? ଆଗ୍ରା ଅଭିମୁଖେ ଯାତ୍ରା କରିବା ବେଳେ ଶେର ଖାଁ ପଥ ଅବରୋଧ କରିଦେଇଥିଲେ। ଠିକ୍ ଅଛି। ଯେତେବେଳେ ହୁମାୟୁନ ଜାଣିଲେ କ'ଣ ଯେ କୋଶି ଆଉ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ସ୍ଥାନ ଶେର ଖାଁ ଅଧୀନକୁ ଆସିଯାଇଛି, ସିଏ କ'ଣ କଲେ? ହୁମାୟୁନ ଏହା ଶୁଣି କ'ଣ ହେଲା? ଆଗ୍ରା ଅଭିମୁଖେ ଯାତ୍ରା କଲେ। ସେ ଯାତ୍ରା କରିବା ସମୟରେ ଶେର ଖାଁ କ'ଣ କଲେ? ତାଙ୍କ ରାସ୍ତାକୁ ଅବରୋଧ କରିଦେଇଥିଲେ। ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହୋଇଥିଲା। ହେଲା ତ? କେଉଁଠାରେ? 1539 ଖ୍ରୀଷ୍ଟାବ୍ଦରେ ଚୌସାଠାରେ।
ହୁମାୟୁନ ଏବଂ ଶେର ଖାଁଙ୍କ ମଧ୍ୟରେ ପରସ୍ପର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହୋଇଥିଲେ, ଶେର ଖାଁ ଜିତି ଯାଇଥିଲେ। କେଉଁଠି? ଚୌସାଠାରେ ଯେଉଁ ଯୁଦ୍ଧ ହୋଇଥିଲା 1539 ଖ୍ରୀଷ୍ଟାବ୍ଦରେ, ସେଇଠାରେ କ'ଣ ସେଇ ଯେଉଁ ଯୁଦ୍ଧ ହୋଇଥିଲା, ସେଇଠି ମୋର ଶେର ଖାଁ ଜିତି ଯାଇଥିଲେ, ହୁମାୟୁନ ପରାସ୍ତ ହୋଇଯାଇଥିଲେ। ଫଳରେ ଜୀବନ ରକ୍ଷା ପାଇଁ ଆଗ୍ରାକୁ ଫେରିଗଲେ। ଠିକ୍ ଅଛି, ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ଆଗ୍ରା ଫେରିଗଲେ। କିଏ? ହୁମାୟୁନ। ପିଲାମାନେ, ଏଠି ଜାଣିକି କଥା ରଖିଥାଅ, ହୁମାୟୁନର ଅର୍ଥ କ'ଣ କହିଲ? ଭାଗ୍ୟହୀନ, ମାନେ ଭାଗ୍ୟ ତାଙ୍କ ସହିତ ସାଥ ଦେଉନଥାଏ। ହେଲା, କାହିଁକି? ଯେଭଳି ଦେଖୁନ, ତାଙ୍କର ଭାଇମାନେ ତାଙ୍କର ସିଂହାସନ ଆହରଣ କରିବା ପାଇଁ ତାଙ୍କ ସହିତ ଚକ୍ରାନ୍ତ କଲେ ଏବଂ ତାଙ୍କ ସହିତ ମାନେ ଆଫଗାନ ମାନେ, ହେଲା ତ, ଆଫଗାନ ତୁର୍କ ମାନେ ଏମିତି ତାଙ୍କ ସହିତ ମାନେ ଲାଗି ରହିଲେ, ତାଙ୍କ ଭାଇମାନେ ଲାଗି ରହିଲେ। ସେ ଲାଷ୍ଟରେ ବାଧ୍ୟ ହୋଇ କ'ଣ କଲେ? ତାଙ୍କର ସିଂହାସନକୁ ସେ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଆଉ କୌଣସି ବାଟ ନଥିଲା ତାଙ୍କ ପାଖରେ। ଠିକ୍ ଅଛି, ତେଣୁ ସିଏ ଭାଗ୍ୟହୀନ ଥିଲେ ହୁମାୟୁନ। ବୁଝିପାରିଲ? 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେର ଶାହଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଲେ। ହେଲା, 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ କ'ଣ କଲେ? ଶେର ଶାହଙ୍କ ଠାରୁ ସେ ହାରିଗଲେ। ହାରିଗଲା ପରେ, ପରାସ୍ତ ହୋଇଗଲା ପରେ ଦିଲ୍ଲୀ ସିଂହାସନ ସେ ହରାଇ ଦେଲେ। କିଏ? ହୁମାୟୁନ। ସେ ପରିବାର ସହ ପଞ୍ଜାବ ଓ ପରେ ପାରସ୍ୟକୁ ପଳାୟନ କଲେ। ତାପରେ ପରେ ଯେତେବେଳେ ସେ ହାରିଗଲେ, ସିଂହାସନ ହରାଇ ଦେଲେ, ତାପରେ କ'ଣ କଲେ? ସପରିବାର ସହିତ ସେ ପଞ୍ଜାବ ଏବଂ ତାପରେ ପରେ କ'ଣ କଲେ? ଇରାନ, ଯେଉଁଟା ପାରସ୍ୟ ହେଲା, ସେଇ ଇରାନକୁ ପଳାୟନ କଲେ, ପଳେଇଲେ। ଠିକ୍ ଅଛି। ତ 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେର ଶାହ ଭାରତର ଶାସନ କରିଥିଲେ। ତେବେ ଶେର ଶାହ କେତେ ବର୍ଷ ଶାସନ କରିଥିଲେ? ଦେଖ, 15 ବର୍ଷ ଶାସନ କରିଥିଲେ। ଅର୍ଥାତ୍ 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେର ଶାହ ଭାରତରେ ଶାସନ କରିଥିଲେ। ଶେର ଶାହଙ୍କ ମୃତ୍ୟୁ ପରେ ହୁମାୟୁନ ନିଜ ରାଜ୍ୟ ଫେରି ପାଇବା ପାଇଁ ଚେଷ୍ଟା କଲେ। ସେ ପାରସ୍ୟ ରାଜାଙ୍କ ସାହାଯ୍ୟରେ କାବୁଲ ଓ କାନ୍ଦାହାର ଅଧିକାର କରିଥିଲେ। ହେଲା, କିଏ? ଆମର ଶେର ଶାହ। ହେଲା ତ, ପାରସ୍ୟ ରାଜାଙ୍କ ସାହାଯ୍ୟରେ କାବୁଲ ଓ କାନ୍ଦାହାର ଅଧିକାର କରିଥିଲେ। ତାପରେ 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। କିନ୍ତୁ ଫେରି ପାଇଥିବା ସାମ୍ରାଜ୍ୟକୁ ସେ ଏକ ବର୍ଷରୁ ଅଧିକ ସମୟ ଭୋଗ କରିପାରିନଥିଲେ। ଠିକ୍ ଅଛି। ତ ନା ନା, ସରି, ତୁମ କିଏ? ଏଇଟା ହେଉଛି ପାରସ୍ୟର ରାଜା, ଆମର ରାଜାଙ୍କ ସାହାଯ୍ୟରେ କାବୁଲ ଅଧିକାର ଆଉ କାନ୍ଦାହାର ଅଧିକାର କିଏ କରିଥିଲେ? ହୁମାୟୁନ। ହେଲା, ହୁମାୟୁନ ସେ କ'ଣ କଲେ? ଶେର ଶାହ ଯେତେବେଳେ ମରିଗଲେ ନା, ହେଲା, ବା ତାଙ୍କର ମୃତ୍ୟୁ ଯେତେବେଳେ ହେଲା, ସେ କ'ଣ କଲେ? ହୁମାୟୁନ କ'ଣ ନିଜ ରାଜ୍ୟକୁ ଫେରିବା ପାଇଁ ଚେଷ୍ଟା କଲେ। ଯାହାଫଳରେ କ'ଣ କଲେ? ସେ ପାରସ୍ୟର ଯେଉଁ ପାରସ୍ୟ ପଳେଇଥିଲେ ନା, ଯେଉଁ ପାରସ୍ୟ ପଳାୟନ କରିଥିଲେ, ପାରସ୍ୟ ଗଲା ପରେ ସେ ଯେଉଁ ମାନେ ଯେଉଁ ତାଙ୍କ ରାଜା କିଏ ଥିଲେ? କାବୁଲ, ସରି ସରି, ଆମର ପାରସ୍ୟ ରାଜା, ତାଙ୍କ ସାହାଯ୍ୟରେ ସେ କ'ଣ କଲେ? କାବୁଲ ଆଉ କାନ୍ଦାହାର ଜୟ କରିଥିଲେ ଏବଂ 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କଲେ। ହେଲା, ପଞ୍ଜାବ ଜୟ କରିଲେ ଏବଂ ତାପରେ ଦିଲ୍ଲୀ ଆଉ ଆଗ୍ରା ଅଧିକାର କଲେ। ଠିକ୍ ଅଛି। କିନ୍ତୁ ସେ ତାଙ୍କ ସାମ୍ରାଜ୍ୟ ଫେରି ପାଇଲେ। ସେ ଫେରି ପାଇବା ଦିନଠାରୁ ମାତ୍ର ଏକ ବର୍ଷରୁ ଅଧିକ ସମୟ ଭୋଗ କରିପାରିନାହାନ୍ତି ସିଏ। କାହିଁକି ନା ନିଜ ପାଠାଗାର ସିଡ଼ିରୁ ତଳକୁ ଓହ୍ଲାଇବା ବେଳେ ତାଙ୍କର ଗୋଡ଼ ଖସିଯିବାରୁ, ହେଲା ତ, 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। 1555ରେ ସେ କ'ଣ ଦିଲ୍ଲୀ ଆଉ ଆମର ଆଗ୍ରା ଅଧିକାର କରିଥିଲେ। ହେଲା, କିନ୍ତୁ ତାପରେ 1556 ସେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ନିଜ ପାଠାଗାର ସିଡ଼ିରୁ ତଳକୁ ଓହ୍ଲାଇବା ବେଳେ ତାଙ୍କର ଗୋଡ଼ ଖସିଯିବାରୁ ସେ ମୃତ୍ୟୁବରଣ କରିଥିଲେ। ହେଲା, ତାପରେ କ'ଣ ଆସିଲା? ମୋଗଲ ସାମ୍ରାଜ୍ୟର ବିସ୍ତାର କେମିତି ହେଲା ଦେଖ। ହେଲା, ମୋଗଲ ସାମ୍ରାଜ୍ୟ ବିସ୍ତାର କେମିତି ହେଲା ନା, ଆକବରଙ୍କ ଠାରୁ ଔରଙ୍ଗଜେବ ରାଜତ୍ୱ କାଳ ମଧ୍ୟଯୁଗୀୟ ଇତିହାସର ଏକ ଉଲ୍ଲେଖନୀୟ ସମୟ। ଆଉ ଆକବରଙ୍କ ଠାରୁ ଔରଙ୍ଗଜେବ ତାଙ୍କ ରାଜତ୍ୱ କାଳ, ଆକବର ଠାରୁ ଔରଙ୍ଗଜେବଙ୍କ ରାଜତ୍ୱ କାଳ ମଧ୍ୟରେ ମଧ୍ୟଯୁଗୀୟ ଇତିହାସର ଏକ ଉଲ୍ଲେଖନୀୟ ସମୟ। ଠିକ୍ ଅଛି। ଏହି ସମୟରେ ମୋଗଲମାନେ ଭାରତର ଅଧିକାଂଶ ଅଞ୍ଚଳ କ୍ଷମତା ବିସ୍ତାର କରିବା ସହ ରାଜନୈତିକ ଏକତା ଆଣିଥିଲେ। ଠିକ୍ ଅଛି। ଦେଖ, ସେଇ ଯେଉଁ ମଧ୍ୟଯୁଗ ଆମର ଆକବର ଠାରୁ ଯେଉଁ ଔରଙ୍ଗଜେବଙ୍କ ରାଜତ୍ୱ ସମୟରେ, ହେଲା, ମୋଗଲମାନେ କ'ଣ କଲେ ନା ଭାରତରେ, ହେଲା, ଅଧିକାଂଶ ଅଞ୍ଚଳ କ୍ଷମତା ବିସ୍ତାର କରିନେଲେ ଏବଂ ରାଜନୈତିକ ଏକତା ଆଣିଥିଲେ। ଏହା ସହିତ ସାହିତ୍ୟ, କଳା, କୃଷି, ବାଣିଜ୍ୟରେ ବିକାଶ ମଧ୍ୟ ହୋଇଥିଲା। ଠିକ୍ ଅଛି। ହିନ୍ଦୁ ମୁସଲମାନ ସଂସ୍କୃତିର ସମନ୍ୱୟ ଫଳରେ ଭାରତରେ ଏକ ନୂତନ ସଂସ୍କୃତିର ଅଭ୍ୟୁଦୟ ହୋଇଥିଲା। ହିନ୍ଦୁ ଆଉ ମୁସଲମାନ କ'ଣ ହେଉଛି? ତାଙ୍କର ସମନ୍ୱୟ ହେଲା ତ, ତାଙ୍କର ମିଳନ ଫଳରେ କ'ଣ ହେଇଛି? ଭାରତରେ ଏକ ନୂତନ ସଂସାର ଅଭ୍ୟୁଦୟ ହୋଇଥିଲା। ସମସ୍ତେ ଭାଇ ଭାଇ, ସମସ୍ତେ ମିଳିମିଶି ରହିବା ବୋଲି ସେଇ ଅଭ୍ୟୁଦୟ ସୃଷ୍ଟି ହୋଇଥିଲା। ଠିକ୍ ଅଛି, ନୂତନ ଚିନ୍ତାଧାରା ତାଙ୍କର ସୃଷ୍ଟି ହୋଇଥିଲା। ତାପରେ ଆସିଲେ କି ଆକବର। ହେଲା, ଆକବରଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି, ଆକବରଙ୍କ ବିଷୟରେ ପଢ଼ିବା। ମୋଗଲ ଆକବର କେତେ ବର୍ଷ ଶାସନ କରିଥିଲେ? 1556 1605। ହେଲା, ତ ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ମହାନୁଭବ ଆକବର ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ହେଲା, ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ମହାନୁଭବ ଆକବର ସବୁ ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ତାଙ୍କ ପିତା ହୁମାୟୁନଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ ମାତ୍ର 13 ବର୍ଷ ହୋଇଥିଲା। ତେବେ ଆକବର କାହାଙ୍କର ପୁତ୍ରରେ ପିଲାମାନେ? ହୁମାୟୁନଙ୍କର ପୁତ୍ର। ହୁମାୟୁନଙ୍କ ଯେତେବେଳେ ସେ 1556ରେ ମରିଗଲେ ନା, 1555ରେ କ'ଣ ପଢ଼ିଲେ ଏବେ ଆମେ? ପଞ୍ଜାବକୁ ଜୟ କରି ଦିଲ୍ଲୀ ଆଉ ଆଗ୍ରାକୁ ସେ ଅଧିକାର କଲେ ଏବଂ ସେ ଗୋଟେ ବର୍ଷ ମଧ୍ୟ ସେ ଉପଭୋଗ କରିପାରିନଥିଲେ ତାଙ୍କ ରାଜ୍ୟ ଜୟକୁ। ତାପରେ ପରେ କ'ଣ ହେଲା? ପାଠାଗାର ସିଢ଼ିରୁ ସେ ଖସି ପଡ଼ି ମୃତ୍ୟୁବରଣ କରିଥିଲେ। ତାପରେ ପରେ କ'ଣ ହେଲେ? ସେଇ ତାଙ୍କର ମୃତ୍ୟୁ ବେଳକୁ 1556 ବେଳକୁ ଆକବରଙ୍କର ବୟସ, ତାଙ୍କ ପୁଅ ଆକବର, ତାଙ୍କର ବୟସ କେତେ ହେଇଥାଏ? 13 ବର୍ଷ ହୋଇଥାଏ। ବୁଝିପାରିଲ? ସେ ସେତେବେଳେ ପଞ୍ଜାବର ଶାସନ ଦାୟିତ୍ୱରେ ଥିଲେ। ସେଠାରେ ସେ ମୋଗଲ ସମ୍ରାଟ ଭାବେ ଅଭିଷିକ୍ତ ହୋଇଥିଲେ, କିନ୍ତୁ ପ୍ରକୃତ ପକ୍ଷେ ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ ହେଲା ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ହେଲା, ତ ହୁମାୟୁନଙ୍କ ମୃତ୍ୟୁ ପରେ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ହେଲା, ହୁମାୟୁନ ଯେହେତୁ ମୃତ୍ୟୁବରଣ କଲେ, ହୁମାୟୁନ ମରିଗଲା ପରେ ହେଲା ତ ମୋଗଲମାନଙ୍କୁ ହିମୁ କ'ଣ କଲେ? ମୋଗଲମାନଙ୍କୁ ପରାସ୍ତ କଲେ। ପରାସ୍ତ କରି ଦିଲ୍ଲୀ ଆଉ ଆଗ୍ରା ଅଧିକାର କଲେ। ସେ ଶେର ଶାହଙ୍କ ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଓ ସେନାପତି ଥିଲେ। ଠିକ୍ ଅଛି। ତାପରେ ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ଯେଉଁ ହିମୁ ଯେ ଦିଲ୍ଲୀ ଆଉ ଆଗ୍ରା ଅଧିକାର କଲେ, ହେଲା, ତାପରେ କ'ଣ କଲେ ଆକବର? କ'ଣ କଲେ? ବୈରାମ ଖାଁଙ୍କ ସାହାଯ୍ୟ ନେଲେ ଏବଂ ସାହାଯ୍ୟରେ ହିମୁଙ୍କୁ କ'ଣ କଲେ? ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦକୁ ପରାସ୍ତ କରିଥିଲେ ଏବଂ ଦିଲ୍ଲୀ ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ହେଲା, ତାପରେ କ'ଣ କଲେ? ଯେଉଁ ହିମୁକୁ ପରାସ୍ତ କଲେ ଦ୍ୱିତୀୟ ପାନିପଥ ଯୁଦ୍ଧରେ, ତାପରେ ଦିଲ୍ଲୀ ଆଉ ଆଗ୍ରାକୁ କ'ଣ କଲେ? ନିଜ ଅଧିକାରକୁ ନେଲେ ଏବଂ ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ବୁଝିପାରିଲ? ତ ଆଜିର କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆକବରଙ୍କ ସାମ୍ରାଜ୍ୟ ବିସ୍ତାର ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ତ ଯଦି କ୍ଲାସଟି ଭଲ ଲାଗିଛି ପିଲାମାନେ, କ'ଣ କରିବ? ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି, କ୍ଲାସଟିକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।